ଆଜି ଆମେ ସମସ୍ତେ ସାଙ୍ଗମାନେ ଡିସାଇଡ଼୍ କଲୁ ଫିଷ୍ଟିଟେ ହେବ ରାତିରେ। ଦେଖନ୍ତୁ, ଆଶିଷ ବାବୁ ତାଙ୍କର ତେଲ ପକାଇ ଆଳୁ ଭଜା ଭାଜି ସାରିଲେଣି। ଆଳୁ ଭାଜି ସାରିଲା ପରେ ଟିକେ ଆଳୁ ଚାଖିଲା, ରୋଷେଇଆ ନିଜେ ଚାଖୁଛି। ତେଣୁ ଆଳୁ ଚାଖି ସାରିଲା ପରେ ମସଲା ମସଲି ଆରମ୍ଭ ହେଇଗଲା କଷାକଷି। ସବୁ ମସଲା ଏକାଥରେ ବାଟିକି ଟମାଟୋ ପକାଇ ଗୋଟେ କଷା ଆରମ୍ଭ ହେଲା। ମସଲା କଷା ସରିଲା ପରେ ଚିକେନ୍ ପଡ଼ିଗଲା। ଚିକେନ୍ ପଡ଼ି ବର୍ତ୍ତମାନ ଚିକେନ୍ କଷା ହେବ। ରାତିରେ ସାଙ୍ଗମାନେ ଫିଷ୍ଟି କଲେ ମିଶିକି ଖାଇବା ସେଟା ବହୁତ ମଜା ଲାଗେ। ସାଙ୍ଗମାନେ ତ ଫିଷ୍ଟି ମାନେ ଘରେ ସେଇ ଚିକେନ୍ କରିବେ, କିନ୍ତୁ ଏତେ ଟେଷ୍ଟ ହେବନି, କିନ୍ତୁ ଫିଷ୍ଟିରେ ଅଧିକା ଟେଷ୍ଟ ହେବ। ତେଣୁ ଦେଖନ୍ତୁ, ଚିକେନ୍ ଏଇ କଷାକଷି ସରିବା ଉପରେ ଆଉ 5-10 ମିନିଟ୍ ଭିତରେ ଆମ ଚିକେନଟା ରେଡ଼ି ହେଇଯିବ, 5 ମିନିଟ୍ ଭିତରେ। ଦେଖନ୍ତୁ, ଚିକେନ୍ ତରକାରୀ ପୁରା ଫୁଟିଗଲାଣି। ଚିକେନ୍ ତରକାରୀ ଏବେ ରେଡ଼ି। ବର୍ତ୍ତମାନ ଭାତଟା ଏଠି ଅସୁବିଧା ହେବ ବୋଲି ଆମେ ଭାତଟା ଘରୁ କରିକି ନେଇ ଆସିଥିଲୁ। ତେଣୁ ଚିକେନଟା ଏଇଠି କଲୁ। ସବୁ ମସଲା ମସଲି ଘରୁ ବାଟିକି ଆଣି ଚିକେନଟା ଏଇଠି କରିଦେଇଥିଲୁ। ଟିକେ ବାହାର ଜାଗା, ବିଲ ଜାଗା ଟିକେ, ଭାତଟା ଦେଖନ୍ତୁ ଘରୁ କରି ଆଣିଥିଲୁ। ସେଇଟା ଟିକେ ଘରଠାରୁ ବାହାର ଜାଗାରେ କଲେ ଟିକେ ଭଲ ଲାଗେ, କାହିଁକି ନା ଥଣ୍ଡା ଥଣ୍ଡା ପବନ ହେଉଥିବ, ଯେଉଁ ଖରାଦିନେ ଥଣ୍ଡା ଥଣ୍ଡା ପବନ, ତା ସହିତ ଗରମ ଗରମ ହେଇ ଚିକେନ ତରକାରୀ। ଦେଖନ୍ତୁ, ଗରମ ଗରମ ଭାତ, ଚିକେନ ତରକାରୀ, ତା ସହିତ ଦେଖନ୍ତୁ ସାଲାଡ଼ ହେଇଥିଲା ଆମର, ପିଆଜ, ଲଙ୍କା, କାକୁଡ଼ି, ଟମାଟୋ ସବୁ ପଡ଼ିକି। ଏବେ ଖାଇବା ସମୟ, ଆମେ ଚାଲିଲୁ ଖାଇବୁ। ଆପଣ ଟିକେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଯେଉଁମାନେ ଇନଷ୍ଟାଗ୍ରାମ, ଫେସବୁକ୍ ଦେଖୁଛନ୍ତି, ସେମାନେ ଚ୍ୟାନେଲକୁ ଫଲୋ କରିଦିଅନ୍ତୁ।